ଚାଷୀ ମୁହଁରେ ଫେରିଲା ହସ, ଚାଷୀଙ୍କୁ ଆଶ୍ୱସ୍ତି ଆଣିଦେଲା ବର୍ଷା। ଏତେ ଦିନର ଶୁଖିଲା ପରେ ବର୍ଷା ଆସିଛି। ଲଘୁଚାପ ବର୍ଷା ପରେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି ଚାଷୀ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ବର୍ଷା ପରେ ଧାନ ରୁଆ ଏବଂ ବେଉଷଣ କାମରେ ଲାଗିଛନ୍ତି ନବରଙ୍ଗପୁରର ଚାଷୀ।
ଚାଷୀ ମନରେ ଆଶା ସଞ୍ଚାର କରିଛି ଲଘୁଚାପ ବର୍ଷା। ଉଭାନ ହୋଇଯାଇଥିବା ମୌସୁମୀକୁ ପୁଣି ଥରେ ସକ୍ରିୟ କରିଛି ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷା ଚାଷ ଜମିକୁ ଓଦା କରିବା ସହ ଚାଷୀ ମନକୁ କିଛି ମାତ୍ରାରେ ହାଲୁକା କରିଛି। ବର୍ଷାରେ ଚାଷ ଜମି ଭିଜିବା ପରେ ଧାନ ତଳିରେ ଜୀବନ ପଶିଛି। ଆଉ ଏ ହେଉଛି ନବରଙ୍ଗପୁରର ଚାଷ ଜମି। ବର୍ଷା ହେବା ପରେ ଆସନ୍ନ ମରୁଡ଼ି ଆଶଙ୍କା ଦୂରେଇ ଯାଇଥିବା ବେଳେ ଚାଷୀ ଟ୍ରାକ୍ଟର ସାହାଯ୍ୟରେ ବିଲ କାଦୁଅ କରିଛି। ଆଉ ବିଳମ୍ବରେ ହେଉ ପଛେ ଏବେ ବେଉଷଣ ସହ ଧାନ ରୁଆ କାମକୁ ଆଗେଇ ନେଇଛି ଚାଷୀକୂଳ। ଲାଲ ପଡ଼ିଯାଇଥିବା ବୁଣା ଧାନ, ଝାଉଁଳି ଯାଇଥିବା ତଳି ଓ ଫାଟି ଆଁ କରିଥିବା ରୁଆ ବିଲରେ ଏହି ବର୍ଷା ସଞ୍ଜୀବନୀ ଭଳି କାମ ଦେବ ବୋଲି ଚାଷୀ କହିଛନ୍ତି।
ଜୁଲାଇ ମାସରେ ଭଲ ବର୍ଷା ହେଇଛି। ଏଇ ବର୍ଷ ପାଣି ଭଲ ବର୍ଷା ହେବା ଯୋଗୁଁ ଏବେ ରୁଆ କାମ ଆରମ୍ଭ ହୋଇସାରିଲାଣି। ମୋର 7 ଏକର ଜମି ଅଛି। 7 ଏକର ଜମି 2-3 ଦିନ ଭିତରେ ରୁଆ କାମ ଆରମ୍ଭ ହୋଇଯିବ।
ଗତକାଲି ହିଁ ଜୋର ଟିକେ ବର୍ଷା ହେଇଛି, ଯେଉଁଟାକି ଚାଷୀ ପାଇଁ ବହୁତ ଖୁସିର ଖବର ହେଇଛି। ଚାଷ ଆରମ୍ଭ କରିବା ପୂର୍ବରୁ ବର୍ଷା ଟିକେ ଆବଶ୍ୟକ ଥିଲା, କିନ୍ତୁ ହେଇନଥିଲା। ବର୍ତ୍ତମାନ ପରିସ୍ଥିତିରେ ଆଜି ଦିନରେ ଯେଉଁ ବର୍ଷା ହେଇଛି 2 ଦିନ ଧରି, ବହୁତ ଚାଷୀ ପାଇଁ ଉପକୃତ ହେଇଛୁ।
ଚାଷ ତର ତର ବଣିଜ ମଠ। ଏବେ ଯେଉଁ ପ୍ରକାର ପରିସ୍ଥିତି, ଚାଷୀ କୂଳ ଆମେ ଆକାଶ ଉପରେ ନିର୍ଭର କରିକିରି ଅଛୁ। ଏବେ ଯେଉଁ ଧାନ ରୁଆଟା ଲାଗିଛି, ପାଖରେ ପୋଖରୀ ଅଛି, ଡିଜେଲ ମଟର ଦ୍ୱାରା 3 ଦିନ ତଳେ ପାଣି ମଡ଼େଇ ଦେଲେ ଓ ଏବେ ଟିକେ କାଲି ପରଦିନ ଅଳ୍ପ ଯେଉଁ ଝିପିଝିପି ବର୍ଷାରେ ଏବେ ରୁଆ କାମ ଚାଲିଛି।
ନବରଙ୍ଗପୁର ଜିଲ୍ଲାରେ ଚଳିତ ଖରିଫରେ ମୋଟ 2,01,421 ହେକ୍ଟର ଜମିରେ ଧାନ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ, ପନିପରିବା ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେଥିରୁ ମୋଟ 1,01,517 ହେକ୍ଟର ଜମିରେ ଧାନ ଚାଷ ଆରମ୍ଭ ହୋଇଛି। ଧାନ ରୁଆ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା 2498 ହେକ୍ଟର ଜମିରେ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବାରୁ କୃଷି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବ ବୋଲି ଜିଲ୍ଲା କୃଷି ଅଧିକାରୀ ଆଶା ପ୍ରକାଶ କରିଛନ୍ତି।
ଯେଉଁ ବର୍ଷା ଏବେ ଆରମ୍ଭ ହୋଇଛି କିଛି ଦିନ ହେଲା, ଚାଷୀ ଭାଇମାନେ ତାଙ୍କର ମକାଠୁ ଆରମ୍ଭ କରି ଅନ୍ୟାନ୍ୟ ଫସଲ ମଧ୍ୟ ବୁଣାବୁଣି ଲଗାଇବା ଆରମ୍ଭ କଲେଣି। ତେଣୁ ମୁଁ ଭାବୁଛି ଏ ବର୍ଷ ଖରିଫ ଫସଲ ଭଲ ଆମ ଜିଲ୍ଲାର ହେବ ବୋଲି ମୁଁ ଆଶା କରୁଛି।
ଚଳିତ ଆଷାଢ଼ର ପ୍ରଥମ ଲଗାଣ ବର୍ଷା ମରୁଡ଼ି ଆଶଙ୍କାରେ ଥିବା ଚାଷୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଚାଷ କରି ପେଟ ପୋଷି ହେବ ବୋଲି ପୁଣି ଆଶା ବାନ୍ଧିଛନ୍ତି ନବରଙ୍ଗପୁରର ଚାଷୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାର କୋଏଲ ନଦୀର ଝିରପାଣି ପମ୍ପ ହାଉସ୍ ନିକଟରେ ପାଣିରେ ବୁଡ଼ିଗଲେ 4 ସମ୍ପର୍କୀୟ ଭାଇ। 3 ନାବାଳକ ମୃତ, ଜଣେ ନିଖୋଜ। ବାହୁଡ଼ା ଯାତ୍ରା ଥିବାରୁ 4 ସମ୍ପର୍କୀୟ ଭାଇ ଗାଧୋଇବା ପାଇଁ ନଦୀକୁ ଆସିଥିଲେ। ତେବେ ହଠାତ୍ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ରାଉରକେଲା ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିଥିଲେ। ତେବେ 3 ଜଣଙ୍କୁ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ 11 ବର୍ଷର ଋଷି ସାହୁ, 13 ବର୍ଷର କୁନାଲ ସାହୁ। ଏବେ ବି ଖୋଜାଖୋଜି ଜାରି ରହିଛି। ଅନ୍ୟ ଜଣେ ନିଖୋଜଙ୍କ ପତା ମିଳୁନାହିଁ।
ये मेरा बहन लगते हैं, जो गया से हैं बहन लगते हैं, और एक तो रांची से है। तो दोनों का बच्चा नदी तरफ गए थे, तो उसी में चारों बच्चे नदी में रह गए।
एक ही परिवार के?
एक ही परिवार का, एक ही घर का।
बोल के गए थे घर में?
घर में बोल के वो आलू छीलना था, आलू छीलना था इन लोग को। तो इन लोगों को घर में बोला गया कि तुम लोग कहीं नहीं जाएगा, घर में रहेगा। इन लोग झूठ मूठ का आलू छीलने का बहाना में भाग गया नदी किनारे। और सब बच्चा 12 साल 15 साल का है। तो उसमें से 2 बच्चा निकला तो अभी तो डेथ हो गई। अभी एक बच्चा निकला है, 20 नंबर में निकला है, वो भी डेथ है। और एक बच्चा भी लापता है, नहीं मिल रहा है।
ଜନ୍ମବେଦୀରେ ସରିଲା 9 ଦିନର ଯାତ୍ରା। ରତ୍ନବେଦୀ ଅଭିମୁଖେ ଗଲେ ଚତୁର୍ଦ୍ଧା ବିଗ୍ରହ। ରଥଯାତ୍ରା ଭଳି ବାହୁଡ଼ାରେ ନୀତିକାନ୍ତି ହୋଇଛି ସଅଳ। ସଅଳ ପହଣ୍ଡି ସହିତ ସଅଳ ହୋଇଛି ରଥଟଣା। 4ଟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ ରଥ ଲାଗିଥିବା ବେଳେ 4:30ରେ ଲାଗିଥିଲା ଦର୍ପଦଳନ ରଥ। ତେବେ ପ୍ରାୟ 7ଟା ବେଳେ ଶ୍ରୀନଅର ପାଖରେ ଲକ୍ଷ୍ମୀ ନାରାୟଣ ଭେଟ ହୋଇ ନନ୍ଦିଘୋଷ ରଥ ଗଡ଼ିଥିଲା ସିଂହଦ୍ୱାର ଅଭିମୁଖେ। ଏବେ 3 ରଥ ସିଂହଦ୍ୱାର ଆଗରେ ହୋଇଛି ଦଣ୍ଡାୟମାନ। ତେବେ ବର୍ତ୍ତମାନ ଶ୍ରୀକ୍ଷେତ୍ରର ଅଧିକ ପରିବେଶ ସମ୍ପର୍କରେ ଆମେ ଜାଣିବା, କିଭଳି ରହିଛି ପରିବେଶ, ଭକ୍ତ ଶ୍ରଦ୍ଧାଳୁଙ୍କର ଉତ୍ସାହ କିଭଳି ରହିଛି। ଅଧିକ ସୂଚନା ପାଇଁ ଶ୍ରୀକ୍ଷେତ୍ରରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ବର୍ତ୍ତମାନର ପରିବେଶ କ'ଣ ଅଛି, ନୀତିକାନ୍ତି ଆଜି ସବୁ କ'ଣ କ'ଣ ସବୁ ରହିବ ରଥ ଉପରେ ଏବଂ ଆସନ୍ତାକାଲି ପାଇଁ ପ୍ରସ୍ତୁତି କିଭଳି ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସନ୍ଧ୍ୟା 7ଟା ସୁଦ୍ଧା ତିନି ରଥ ଦଣ୍ଡାୟମାନ ହୋଇସାରିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ମୋଟାମୋଟି ଭାବେ ଯଦି କହିବା ନୀତି ମଧ୍ୟ ବେଶ ସହଳ ହୋଇଛି ଏବଂ ଯାହା ନୀତି ଏବେ ରଥ ଉପରେ କରାଯିବ। କାରଣ ଦେଖନ୍ତୁ, ସକାଳ ଧୂପ ଗୋପାଳ ବଲ୍ଲଭ ଖେଚୁଡ଼ି ଖାଇକିରି ମହାପ୍ରଭୁ ବାହାରିଥିଲେ ଏବଂ ଏବେ ରଥ ଉପରେ ମଧ୍ୟାହ୍ନ ଧୂପ ବସିବ, ତାପରେ ସନ୍ଧ୍ୟା ଧୂପ ବସିବ ଏବଂ ସନ୍ଧ୍ୟା ଧୂପରେ ବଡ଼ସିଂହାର ହେବ, ତାପରେ ପହୁଡ଼ କରାଯିବ, ପୁଣି ଆସନ୍ତାକାଲି ସକାଳୁ ପୁଣି ସେଇଭଳି ଭାବେ ନୀତିକାନ୍ତି କରାଯିବ ଏବଂ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କର ଆରମ୍ଭ ହେବ ସୁନାବେଶ ଲାଗି ନୀତି, ଅର୍ଥାତ୍ ସ୍ୱର୍ଣ୍ଣ ଆଭୂଷଣ ମହାପ୍ରଭୁ ଲାଗି କରାଯିବ। କାରଣ ଇଏ ହେଉଛି ହରିଶୟନ ଏକାଦଶୀରେ ମହାପ୍ରଭୁ ସୁନାବେଶ ଦର୍ଶନ ଦେଇଥାନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ସିଂହଦ୍ୱାର ସମ୍ମୁଖ ଭାଗରେ ଅଛୁ, ଯୋଉଠିକି ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ରହିଛନ୍ତି ଏବଂ ଏବେ ରଥ ନିକଟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟାମୋଟି ଭାବେ ଯଦି କହିବା ତେବେ ଚଳିତ ବର୍ଷ ଯେହେତୁ ଶୃଙ୍ଖଳିତ ଭାବେ ରଥଯାତ୍ରା ସରିଛି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଆପଣ ଦେଖୁଥିବେ ଅନେକ ଭକ୍ତ ରହିଛନ୍ତି, ଯେଉଁମାନେ ଏଠି ଇସ୍କନ ଭକ୍ତ ହୁଅନ୍ତୁ ବା ସାଧାରଣ ଭକ୍ତ ହୁଅନ୍ତୁ, ସମସ୍ତେ ଜଗା କାଳିଆକୁ ସେ ଦର୍ଶନ କରି ବେଶ ଖୁସି ଅନୁଭବ କରୁଛନ୍ତି। ଆମ ତ Today the Bahuda Yatra, you have seen the Lord in the chariot. So what is your feeling about this?
Very difficult.
Yeah. Today the Bahuda Yatra of Lords and you see the Lord in the chariot.
Yeah.
So what's your feeling about the Lord chariot?
When you speak about the spiritual feeling, it is very difficult to express yourself because the spirituality has no words. You can see the joy, happiness, so many things together. You know, I don't know, it's such a beautiful thing to have the darshan of Lord Jagannath, especially after 2 years that we didn't have the possibility of having the darshan of Lord Jagannath, Baladeva Subhadraji. So today we had again after the Ratha Yatra, and we stayed outside, and it's beautiful. I mean, it's fantastic.
Today, This year, the Rath Yatra, all the rituals is very early and the devotees will see the Lord in the Adap Mandap and the chariot.
I'm super happy.
It's very disciplined way.
Well, it was time.
Yeah.
So many years, every year, some surprises there. You don't know what is going to happen the same 1 hour, and it's coming out of an hour. This year was very well organized. It's absolutely no problem. Everything was properly in time.
Well coordinated.
The authority did an incredible job. We have to say to this, the authority did a very, very good job. And even the Sevak participate. They were happy that they can follow the instruction and the organization. So all the devotees, they were so happy to see finally a disciplined Ratha Yatra.
Tomorrow is the Sunabesh.
Well, there's another surprise, another big surprise to see the Lord in such a splendor. It's not the gold who is important. Gold is a material thing, is a metal, has nothing to do. But to see the Lord in such a beautiful Vesha dress, it makes your heart full of joy. Has nothing to do with the value of gold.
ନିଶ୍ଚିତ ପକ୍ଷେ ଯାହା କହୁଥିଲେ, କ'ଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ, କେତେ ଖୁସି ଅନୁଭବ କରୁଛନ୍ତି ଆଉ ଚଳିତ ବର୍ଷ ରଥଯାତ୍ରା କେମିତି କହିବେ?
ଅନେକ ଅନେକ ଖୁସି ଆଜି। ଯାହା ହଉ, ପାଗର ଅନୁକୂଳ ଅବସ୍ଥାରେ ସବୁ ଯାହା ସ୍ୱଚ୍ଛ ନିର୍ମଳ ଦର୍ଶନ, ପୁରା ଭାବ ନେଇ ରଥ ଦୌଡ଼ି ଭିଡ଼ିବାକୁ ଆସିଥିଲି, କିନ୍ତୁ ମୁଁ ଭିଡ଼ି ପାଇଲିନି। କିନ୍ତୁ ତଥାପି ମୁଁ ଆସିକି ପହଞ୍ଚିଲି। ଜଗନ୍ନାଥ ଯାହା ହଉ, ବର୍ଷାର ବି ନାହିଁ ପ୍ରକୋପ ହେଲା କି ମହାପ୍ରଭୁଙ୍କର ହଜାର ହଜାର ଦର୍ଶକ ପଛରେ ଠିଆ ହେଇଛନ୍ତି ହେଲା କି। ସର୍ବମଙ୍ଗଳାୟ ଜୟ ଜଗନ୍ନାଥ ବିଶ୍ୱନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦେଖୁଥିବେ କି ସେଇ ରଥର ଦୃଶ୍ୟ ଯାହା ଆସନ୍ତା କାଲି ରହିଛି ସୁନାବେଶ ଏବଂ ସୁନାବେଶକୁ ନେଇ ସମ୍ପୂର୍ଣ୍ଣ ଭାବେ ମାର୍କେଟ ଛକରୁ ବ୍ୟାରିକେଡ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ବ୍ୟାରିକେଡରେ ଭକ୍ତମାନେ ଆସି ଦର୍ଶନ କରିବେ ଏବଂ ସେଥିପାଇଁ 80 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯିବ। ତାହାକୁ ନେଇକି ଏବେଠାରୁ ମଧ୍ୟ କଡ଼ାକଡ଼ି ପାଳନ ହେଇସାରିଲାଣି ନିୟମ। ଏବଂ ଅନ୍ୟପଟେ କହିବା ତେବେ ଆସନ୍ତାକାଲି ଯେହେତୁ ସୁନାବେଶ, ହରିଶୟନ ଏକାଦଶୀ, ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ମହାପ୍ରଭୁ ଦର୍ଶନ ଦେବେ, ସେଥିପାଇଁ ମଧ୍ୟ ସମସ୍ତ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବେଶ କରାଯାଇଛି। ଏବଂ ଅନ୍ୟପଟେ ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ହୋଇଥିବାରୁ ସେବାୟତମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ଧନ୍ୟବାଦ ଦିଆଯାଇଛି ଏବଂ ନୀତିକାନ୍ତିକୁ ମଧ୍ୟ ବେଶ ସହଳ କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ନୀତି ସହଳ କରାଯାଇ ଦିନ 2ଟାରୁ ଆରମ୍ଭ କରି ଅପରାହ୍ନ ଅର୍ଥାତ୍ ରାତ୍ର 12ଟା ପର୍ଯ୍ୟନ୍ତ ସୁନାବେଶର ଦର୍ଶନ କରିବେ ଭକ୍ତମାନେ। ଏଥିପାଇଁ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ ଏବଂ ଯେଉଁ ଭକ୍ତମାନେ ବାହୁଡ଼ା ଯାତ୍ରାରେ ସାମିଲ ହେଇଥିଲେ, ସେମାନେ ବି ରାତି ତମାମ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ଏବଂ ଭକ୍ତମାନେ ଦୂରରୁ ଠିଆ ହୋଇ ମହାପ୍ରଭୁଙ୍କର ଏଇ ଦର୍ଶନ ମଧ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ ଏବଂ ନୀତିକାନ୍ତି ଯାହା ରହିଛି, ଏବେ ଯେହେତୁ ମହାପ୍ରଭୁଙ୍କର ରଥ ଉପରେ ଶୁଖିଲା ଭୋଗ କରାଯିବ, ସେଥିପାଇଁ ସୁଆର ସେବାୟତମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶୁଖିଲା ଭୋଗ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ରଥ ଉପରେ ଭୋଗ କରାଯିବ।
ବିଲକୁଲ ପରମ୍ପରା ଆଧାରରେ ସମସ୍ତ ନୀତିକାନ୍ତି ସମ୍ପାଦନ ହେବ ଏବଂ ତା ସହିତ ଆମେ ଦେଖିପାରୁଛେ ସିଂହଦ୍ୱାରରେ ଭକ୍ତ, ଶ୍ରଦ୍ଧାଳୁ ଏବଂ ଭଗବାନ ଏକାକାର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ। ବାହୁଡ଼ା ଯାତ୍ରାର ଏକ ଅନନ୍ୟ ପରମ୍ପରା ଲକ୍ଷ୍ମୀ ନାରାୟଣ ଭେଟ। ତାଳଧ୍ୱଜ ଏବଂ ଦର୍ପଦଳନ ରଥ ସିଂହଦ୍ୱାର ସମ୍ମୁଖରେ ଲାଗିବା ପରେ ପଛରେ ଆସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ରାଜନଅର ପାଖରେ ଆସି ଅଟକିଥାଏ, କାରଣ ସେଠାରେ ହୁଏ ଲକ୍ଷ୍ମୀ ନାରାୟଣ ଭେଟ। ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ପାଲିଙ୍କିରେ ଅଣାଯାଇଥାଏ ରାଜନଅର ପାଖକୁ। ସେଠାରେ ଗଜପତି ମହାରାଜ ମା ଲକ୍ଷ୍ମୀଙ୍କୁ ଧରି ଜଗନ୍ନାଥଙ୍କ ସହିତ ଭେଟ କରାନ୍ତି। ନନ୍ଦିଘୋଷରେ ଥାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଦେଖନ୍ତି। ବିଶ୍ୱାସ ରହିଛି, ରଥଯାତ୍ରାରେ ମା ଲକ୍ଷ୍ମୀଙ୍କୁ ନେଇନଥିବାରୁ ଅଭିମାନ କରିଥିଲେ ଲକ୍ଷ୍ମୀ। ତେଣୁ ମାନଭଞ୍ଜନ ପାଇଁ ଏହି ବିଧିରେ ହୋଇଥାଏ ଲକ୍ଷ୍ମୀ ନାରାୟଣ ଭେଟ। ଏଥର ବି ସେହି ଦୃଶ୍ୟ ଦେଖି ବିଭୋର ହୋଇଛନ୍ତି ଭକ୍ତ।
ଗଜପତି ମହାରାଜ ନିଜେ ନଅରରୁ ଚାଲି ଚାଲି ଆସି ମହାଲକ୍ଷ୍ମୀଙ୍କୁ ପାଛୋଟି ଆଣିଥିଲେ ନନ୍ଦିଘୋଷ ରଥ ନିକଟକୁ ଏବଂ ସେଠାରେ ଦହିପଟି ଭୋଗର ପରମ୍ପରା ରହିଛି। ପତି ମହାପାତ୍ର ଦହିପଟି ଭୋଗ କରିଥିଲେ ଏବଂ ଦହିପଟି ଭୋଗ ପରେ ଗଜପତି ସିଂହାରୀ ପୁଷ୍ପାଳକଙ୍କ ସହିତ ଧରି ମହାଲକ୍ଷ୍ମୀକୁ ମହାପ୍ରଭୁଙ୍କର ଶ୍ରୀମୁଖ ସହିତ ଭେଟ କରାଇଥିଲେ, ଯାହା ହେଉଛି ଲକ୍ଷ୍ମୀନାରାୟଣ ଭେଟର ଅନନ୍ୟ ପରମ୍ପରା।
ମାଳିରେ ମାଳିରେ କଳା ମାଧବ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ନିଆରା କଳାକୃତି। ବିଭିନ୍ନ ପ୍ରକାର ମାଳିରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ପ୍ରଭୁଙ୍କ ନନ୍ଦିଘୋଷ ରଥକୁ ସେ ଜୀବନ୍ତ କରିଦେଇଛନ୍ତି। ବାହୁଡ଼ା ଯାତ୍ରା ଉପଲକ୍ଷେ ପ୍ରଭୁଙ୍କର ଏହି ଅପୂର୍ବ ମୂର୍ତ୍ତିକୁ ଗଢ଼ି ଦେଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଏହି ଚିତ୍ରକଳାରେ ସେ ନନ୍ଦିଘୋଷ ରଥରେ ବିଶ୍ୱ ବିଜୟୀଙ୍କୁ ବିଜେ କରାଇଛନ୍ତି। ତାଙ୍କର ଏହି ଚିତ୍ରକଳାରେ ହୋଇଥିବା ରଥର ଉଚ୍ଚତା ରହିଛି 8.5 ଫୁଟ ଏବଂ 4 ଫୁଟ ଓସାର। ରଥରେ ବିରାଜମାନ ଭାବଗ୍ରାହୀଙ୍କ ଚକା ଆଖିରେ ସେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସ୍ଥାନ ଦେଇଛନ୍ତି। ଅବିକଳ ନନ୍ଦିଘୋଷ ଭଳି ଦୃଶ୍ୟମାନ ହେଉଥିବା ଏହି କଳାକୃତି ସାଙ୍ଗକୁ ଦାରୁଦିଅଙ୍କ ଅପୂର୍ବ ଚେହେରା ସମସ୍ତଙ୍କ ମନ ମୋହୁଛି। ଏହି କଳାକୃତି କରିବା ପାଇଁ ପ୍ରିୟଙ୍କାଙ୍କୁ 1 କୋଟିରୁ ଅଧିକ ମାଳିର ଆବଶ୍ୟକତା ପଡ଼ିଥିବା ବେଳେ 17 ଦିନରୁ ଅଧିକ ସମୟ ଲାଗିଛି। ଏହି ଅଦ୍ଭୁତ ଚିତ୍ରକଳାରେ ମୋଟ 16ଟି ରଙ୍ଗର ବ୍ୟବହାର ହୋଇଥିବା କହିଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ବାହୁଡ଼ିଲେ ଭଟଲି ଶ୍ରୀକ୍ଷେତ୍ର ମହାପ୍ରଭୁ ଦଧିବାମନ। ଘଣ୍ଟ, ବାଦ୍ୟ, ହରିବୋଲ, ହୁଳହୁଳି ତାଳେ ତାଳେ ଦୁଲକି ଉଠିଥିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମାଉସୀ ମାଙ୍କ ମନ୍ଦିର ପୀଠ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶରୁ ହଜାର ହଜାର ଭକ୍ତଙ୍କର ହୋଇଥିଲା ସମାଗମ।
ବାହୁଡ଼ିଲେ ଭଟଲି ଶ୍ରୀକ୍ଷେତ୍ର ମହାପ୍ରଭୁ ଦଧିବାମନ। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବେ ଲାଗି କରାଯାଇଥିଲା ପୋଡ଼ପିଠା। ମନ୍ଦିରକୁ ବାହୁଡ଼ିଲା ବେଳେ ବାଟରେ ମା ଲକ୍ଷ୍ମୀଙ୍କ ସହ ଭେଟ ହୋଇ ବାର୍ତ୍ତାଳାପ କରିଥିଲେ ମହାପ୍ରଭୁ। ପରେ ଅଭିମାନିନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ ଦଧିବାମନ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଲାଗିଥିଲା ସ୍ୱତନ୍ତ୍ର ରସଗୋଲା ଭୋଗ। 2 ବର୍ଷ ପରେ ମହାପ୍ରଭୁଙ୍କ ଅପୂର୍ବ ରୂପକୁ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଭକ୍ତ।
ଏତ୍କି ଦିନ ହେଲା, 2 ବର୍ଷ ପରେ ରଥଯାତ୍ରା ହେଲା, ଆମକୁ ବହୁତ ଖୁସି ଲାଗୁଥିଲା, ଏତ୍କି ଦୁଃଖ ବି ଲାଗୁଛି। ଆଜି ସରିଗଲା, ମହାପ୍ରଭୁ ଗମ୍ଭୀରା ବିଜେ କଲେ, ମାଉସୀ ମନ୍ଦିର ଏତେ ଦିନ ଥିଲେ, ପୂଜା ଚାଲିଥିଲା, ସମସ୍ତେ ବହୁତ ଖୁସିରେ ଥିଲୁ। ଏବେ ଦୁଃଖ ବି ଲାଗୁଛେ, ମନ୍ଦିରେ ଫେର ଯାଇକି ଦର୍ଶନ କରମୁ, ମହାପ୍ରଭୁ ଏବେ ମନ୍ଦିରରେ ଯାଇକି ରହିଲେ।
ଏହା ହେଉଛି ଆମର ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ କହିଥାଉ, ଯାହାକି ଆଜି 2 ବର୍ଷ କରୋନା ପାଇଁ ଭକ୍ତମାନଙ୍କର ମନରେ ଦୁଃଖ ଥିଲା। ଆଜି ସମସ୍ତେ ଭଗବାନଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି।
ବରଗଡ଼ ଜିଲ୍ଲା ଭଟଲିର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ପଶ୍ଚିମ ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ଭାବେ ବିଖ୍ୟାତ। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ପହଣ୍ଡି ବିଜେ, ରଥ ଟଣା, ପାରମ୍ପରିକ ସାହାଣୀ ମେଳା ଓ ଛୋଟ ଛୋଟ ଶିଶୁଙ୍କ ରଥ ଛୁଆଁ ଉତ୍ସବ ହୋଇଥିଲା। ମନ୍ଦିର ପୂଜକ ଓ ସେବାୟତଙ୍କ ଭିତରେ ପୂଜା ପାଇଥିଲେ ମହାପ୍ରଭୁ ଦଧିବାମନ। ଘଣ୍ଟ, ବାଦ୍ୟ, ଝାଞ୍ଜ, ହରିବୋଲ, ହୁଳହୁଳିର ତାଳେ ତାଳେ ଦୁଲୁକି ଉଠିଥିଲା ଭଟଲି ଶ୍ରୀକ୍ଷେତ୍ର।
ବାହୁଡ଼ା ଯାତ୍ରା ଦିନ ମନ୍ଦିରରେ ପହଡ଼ ଭଙ୍ଗ, ମଙ୍ଗଳାର୍ପଣ, ପହଣ୍ଡି ବିଜେ, ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମ୍ପନ୍ନ ପରେ ପ୍ରଭୁ ଦଧିବାମନ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ।
ରଥ ପ୍ରତ୍ୟାବର୍ତ୍ତନ କରି ଫେରିଲେ ଶ୍ରୀମନ୍ଦିରକୁ, ସେଇଠି ଆମର ଭଗବାନ ପହଣ୍ଡି ହେଇକରି ମନ୍ଦିରରେ ବିଜେ କରିବେ ଏବଂ ସେଠି ଲକ୍ଷ୍ମୀଙ୍କ ସାଙ୍ଗରେ ତାଙ୍କର ପ୍ରତ୍ୟାଳାପ ହେବ ବା ଆଉ ସେଇଠି ସରିଲା ପରେ ତାଙ୍କୁ ଲକ୍ଷ୍ମୀଙ୍କର ମାନଭଞ୍ଜନ ହେଲା ପରେ ତାଙ୍କୁ ବିଶେଷ ରସଗୋଲା ଭୋଗ ଲାଗି କରାଯିବ।
ସେ କମିଟିର ମୁଁ ସାଧୁବାଦ ଦେବି, କମିଟିର ସମସ୍ତ ମେମ୍ବରମାନଙ୍କୁ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ସୁବିଧା ସୁଯୋଗ ଏଠି ସେମାନେ କ୍ରିଏଟ୍ କରିଛନ୍ତି ଏବଂ ଲୋକମାନଙ୍କର କେମିତି ଯାତ୍ରୀମାନେ ଶାନ୍ତି ଶୃଙ୍ଖଳା ସହିତ ଏହି ଯାତ୍ରାକୁ ଉପଭୋଗ କରିବେ, ସେଥିପାଇଁ ପାନୀୟ ଜଳଠୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ସୁବ୍ୟବସ୍ଥା ହୋଇଅଛି।
ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ବାଳ ରୂପ ଓ ନବଯୌବନ ବେଶ ଦେଖିବା ପାଇଁ ଜମିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। 2 ବର୍ଷ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ମାନସିକ ପୂରଣ କରିଥିଲେ ଶ୍ରଦ୍ଧାଳୁ। ବରଗଡ଼ ଜିଲ୍ଲା ଭଟଲି ତୀର୍ଥକ୍ଷେତ୍ରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦିନେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପାର୍ଟିରେ ସଙ୍ଗୀତ ବଜାଉଥିଲେ। ଏବେ ପରିଣତ ବୟସରେ ପ୍ରଭୁଙ୍କ ନିକଟରେ କେନ୍ଦରା ବଜାଇ ଶ୍ରଦ୍ଧାଳୁଙ୍କ ମନ ଜିଣୁଛନ୍ତି। ସେ ହେଉଛନ୍ତି ଢେଙ୍କାନାଳର ରମେଶ ରଥ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ୱର୍ଣ୍ଣ ପଦକ ପାଇବା ସହିତ ମାସକୁ 5500 ଟଙ୍କା ପେନ୍ସନ୍ ମଧ୍ୟ ପାଉଛନ୍ତି।
ପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଅବସରରେ କେନ୍ଦୁଝର ବଡ଼ଦାଣ୍ଡ ଏବେ ଚଳଚଞ୍ଚଳ। ଶ୍ରଦ୍ଧାଳୁଙ୍କ ଏହି ଭିଡ଼ ଭିତରେ ରଥ ନିକଟରେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଜଣେ ନିଆରା କେନ୍ଦ୍ରାବାଦକ। ପରିଣିତ ବୟସରେ ବିଲୁପ୍ତ ହୋଇଥିବା କେନ୍ଦ୍ରାକୁ ସ୍ୱତନ୍ତ୍ର ଶୈଳୀରେ ପରିବେଷଣ କରୁଛନ୍ତି ଢେଙ୍କାନାଳର ରମେଶ ନାଥ। ତାଙ୍କ ସୁମଧୁର କଣ୍ଠର ଯାଦୁଗରୀ ସ୍ପର୍ଶରେ ଟାଣି ହୋଇ ଆସୁଛନ୍ତି ଶ୍ରଦ୍ଧାଳୁ। ଘଡ଼ିଏ ଠିଆ ହୋଇ କେନ୍ଦ୍ରା ବାଦ୍ୟ ଶୁଣି ଭାବବିହ୍ୱଳ ହୋଇ ଉଠୁଛନ୍ତି। କେନ୍ଦ୍ରା ମାଧ୍ୟମରେ ସେ ନିଜ ଆତ୍ମାର କଥା କହୁଥିବା ବେଳେ ଏବେ ବଡ଼ଦାଣ୍ଡର ଶୋଭାବର୍ଦ୍ଧନ କରୁଥିବା କହିଛନ୍ତି ଶ୍ରଦ୍ଧାଳୁ।
ପୁରୁଣା ବଜାରରେ ବସି ଏଇ ଯେଉଁ କେନ୍ଦ୍ରା ବାଦକ ବଜାଉଛନ୍ତି, ସିଏ ତାଙ୍କର ଆତ୍ମାର କଥା ନିଜେ ସିଏ କରୁଛନ୍ତି। ଆଉ ମୁଁ କହିବାକୁ ଏତିକି ଚାହେଁ ଯେ ଏକ ଆଦିବାସୀ ବହୁଳ ଅଞ୍ଚଳ ଇଏ ଆମର, ସେଇ ଯୋଗୀ ମଧ୍ୟ ସେଇ ବଣପାହାଡ଼ରୁ ଆସିଛନ୍ତି ଆଉ ସିଏ ସବୁଦିନ ଏଇ ଗୀତଟି ଗାଉଛନ୍ତି। ମୁଁ ତାଙ୍କ ପ୍ରତି ଭାରି ଆକୃଷ୍ଟ ହୁଏ ଆଉ ସେ ତାଙ୍କ ଜୀବିକା ମଧ୍ୟ ଏଥିରେ ସେ ନିର୍ବାହ କରୁଛନ୍ତି।
ଯିଏ ଯୋଉ ଭଜନ ଗାଉଛନ୍ତି ଆଜ୍ଞା, ତାଙ୍କର ନିଜ ଲେଖା ଗୋଟେ ଭଜନ ତାଙ୍କର ଗାଉଛନ୍ତି, ମଶାଣି ମଶାଣି, ଆଉ ଅନ୍ୟ ଭଜନ ଦୁଇ ତିନିଟା ଗାଇଲେ ମୁଁ ଶୁଣିକି ବହୁତ ଖୁସି ହେଲି, ବହୁତ ଆନନ୍ଦ ହେଲି ଏଥିରେ। ଆଉ ଏଇ ପରମ୍ପରା ସେମିତି ବଜାୟ ରହୁ ସର୍ବସର୍ବଦା।
ଦିନ ଥିଲା ରମେଶ ଯାତ୍ରା ପାର୍ଟିରେ ସଙ୍ଗୀତ ବଜାଇ ପେଟ ପୋଷୁଥିଲେ। 2005 ମସିହାରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିବାରୁ ସେ ମୃତ୍ୟୁବରଣ କରିଥିବା ଭାବି ତାଙ୍କୁ ମଶାଣିକୁ ନେଇଯାଇଥିଲେ ଲୋକେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। ମଶାଣିରେ ସେ ଉଠି ବସିଥିଲେ। ରମେଶ ସୁସ୍ଥ ହେଲେ ସିନା, ହେଲେ ହାତ କାମ କଲା ନାହିଁ। ହତୋତ୍ସାହିତ ନ ହୋଇ ରମେଶ କେନ୍ଦରା ବଜାଇବାକୁ ମନସ୍ଥ କଲେ। କେନ୍ଦ୍ରା ବାଦନ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ୱର୍ଣ୍ଣ ପଦକ ମିଳିବା ସହ ମାସକୁ 5500 ଟଙ୍କା ପେନ୍ସନ୍ ସ୍ୱରୂପ ମିଳୁଥିବା କହିଛନ୍ତି। ପରିଣତ ବୟସରେ ମଧ୍ୟ ସେ ଘରେ ନ ବସି ସୁଦୂର ଢେଙ୍କାନାଳରୁ କେନ୍ଦୁଝର ଆସି କେନ୍ଦ୍ରା ବଜାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ଯାହାକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି।
ଯୋଗୀ ଛୁଆ କେନ୍ଦ୍ରା ଧରିଲି, ଧରିବା ପରେ ଏମିତି ଗାଁ ସମ୍ମିଳନୀ ପଡ଼ିବା ସତ୍ତ୍ୱେ ରାଜ୍ୟସ୍ତରୀୟ ହେଇଗଲା। ବ୍ଲକ ଯାଇ, ପଞ୍ଚାୟତ ଯାଇ, ରାଜ୍ୟସ୍ତରୀୟ ଯାଇ, ଜିଲ୍ଲା ଯାଇ, ସବୁ ଯାଇ ରାଜ୍ୟସ୍ତରୀୟ ସ୍ୱର୍ଣ୍ଣ ପଦକ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସହାୟତା 5500 ଏବଂ ସ୍ୱର୍ଣ୍ଣ ପଦକ ପାଇକିରି ବର୍ତ୍ତମାନ ବସିଛି। ମାସକୁ ମାସ 5500 ଟଙ୍କା ମୋର ପେନ୍ସନ୍ ମିଳିଯାଉଛି।
ମୁଁ ଯାଉଥିଲି ବାଟେ ତ ଦେଖିଲି, ଶୁଣିଲି, ବହୁତ ବଢିଆ ଗାଉଥିଲେ। ଏଇଟା ଆମ ସଂସ୍କୃତିକୁ ଆଗକେ ବଢାବାର କଥା। ସରକାର ନ୍ୟୁଜରେ ବି ଦେଖାବାର କଥା ଏସବୁ ଜିନିଷ ବାରରେ, ଆଉ କେନ୍ସି ଅପସନ୍ସ ବି ରଖବାର କଥା।
ଗାଁରେ ଆଉ ଦେଖିବାକୁ ମିଳୁନାହାନ୍ତି କେନ୍ଦ୍ରା ବାଦକ, ଶୁଣିବାକୁ ମିଳୁନି ଏହାର ସୁମଧୁର ସ୍ୱର। ହେଲେ ଏହି ବିଲୁପ୍ତ ପ୍ରାୟ ଲୋକକଳାକୁ ପରିଣତ ବୟସରେ ଏବେ ବି ଉଜ୍ଜୀବିତ କରି ରଖିଛନ୍ତି ରମେଶ ନାଥ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।